ଟିକେ ଆପଣଙ୍କ ନାଁଟା କହିଲେ?
ବାସନ୍ତୀ ସେଠୀ।
ଘର?
ପଞ୍ଚୁପାଲି।
କେଉଁ ଗ୍ରୁପର ମେମ୍ବର ଆପଣ?
ତୁଳସୀ SHG ତୁଳସୀ ଗ୍ରୁପର।
କ'ଣ ହେଇଥିଲା, କାହିଁକି ବ୍ୟାଙ୍କକୁ ଆସିଥିଲେ?
ସାର୍, ଆମେ ବ୍ୟାଙ୍କକୁ ଆସିଥିଲେ, ସାର୍ କହିଥିଲେ ଯେ ବ୍ୟାଙ୍କର ଲୋନ୍ ଦେବେ ଆଜି, ଏକ ଡକୁମେଣ୍ଟ ନେଇକି ଆସିବା ପାଇଁ। ଆମେ ସକାଳଠୁ ଆସିଛୁ। ସାର୍କୁ କହିଲେ ଡକୁମେଣ୍ଟ ଦେଲେ ଆପଣ ନଉନ୍, ଆମକୁ ହେଉଛି ଲୋନ୍ ଦଉନ୍। ନା, ଲୋନ୍ ହେଇପାରିବନି। ସାର୍, ଆପଣ ତ କାଲି ଦୁଇ ପକ୍ଷର ଲୋକକୁ ବସେଇ କହିଥିଲେ ଯେ କାଲି ହେଉଛି ଡକୁମେଣ୍ଟ ନେଇ ଆସ, ଆମକୁ ଲୋନ୍ ଦେବେ। ଆଜି କ'ଣ ପାଇଁ ଦେଇପାରିବେନି?
ତ ସେଥିପାଇଁ ଆପଣ
ସେଥିପାଇଁ ଆମେ ସକାଳଠୁ ଧାରଣାରେ ବସିଛୁ। ସାର୍ କହିଲେ ବସନ୍ତୁ, କେତେ ମୁଞ୍ଜା ବସିବେ।
ଟିକେ ନାଁ ପରିଚୟଟା ଦେଲେ ଆପଣଙ୍କର।
ମମତା ସେଠୀ।
କେଉଁ ଗ୍ରୁପର ମେମ୍ବର ଆପଣ?
SSC ତୁଳସୀ ଗ୍ରୁପ।
କ'ଣ ପାଇଁ ଆଜି ବ୍ୟାଙ୍କକୁ ଆସିଥିଲେ, କ'ଣ ପାଇଁ ଆଜି ଅନଶନ?
କ'ଣ ପାଇଁ ଆସିଥିଲେ ମାନେ ସାର୍ ହେଉଛି ଋଣ ଦେବେ କାଲି କହିଥିଲେ, ଆଜି ସେଇଥିପାଇଁ ଆସିକି ସକାଳ ପୂର୍ବରୁ 10ଟା ବେଳୁ ଆସିକି ବସିଛନ୍ତି। କାହିଁକି ନା ସାର୍ କହିଲେ ତୁମ ପାଇଁ ଗୋଟେ ଉପରୁ ଆସିଛି, କମ୍ପ୍ଲେନ୍ ଆସିଛି, ସେଇଥିପାଇଁ ତୁମକୁ ଋଣ ଦେବେ। କାହିଁକି ଆସି ଆମକୁ ଆସିତେ କହିକି ଆଜି କାହିଁକି ମନା କଲେ? ଆମେ ଯେତେବେଳେ ନ ଦେଇଛନ୍ତି ଋଣ ସେତେବେଳେ ଯାଏଁ ଆମେ ଏଇଠି ବସି ରହିଲେ। ଆମେ ବସିଲେନି ଦିନ 10ଟାରୁ ସନ୍ଧ୍ୟା 8ଟା 9ଟା ହେଇତେ ଗଲାନି, ଏତେ ପର୍ଯ୍ୟନ୍ତ ସାର୍ ପଚାରିନାହାନ୍ତି ଯେ ଆସିଛନ୍ତି, ଖାଇଛନ୍ତି କି ପିଇଛନ୍ତି କି ପାଣି ପିଇଛନ୍ତି। କାହିଁକି ଗୋଟେ ଆମ ମେମ୍ବର ଜଣେ ନାହିଁ ଚେତା ବୁଲିଲାନି, ପାଣି ଆଣିକି ORS ଆଣିକି ବର୍ତ୍ତମାନ ଦିଆହେଇଛି।
ଦାବି କ'ଣ ରଖୁଛନ୍ତି ଆପଣ?
ଦାବି କରୁଛନ୍ତି ମାନେ ଆମେ ହେଉଛି ସାର୍ ଯେମିତିକା ଆମକୁ କହିଦେବେ ଯେ ହଁ, ଆପଣମାନେ ଗ୍ରୁପରୁ ଋଣ ଉଠିପାରିବେ।
ଏ ଦିଦିମାନେ, ଆପଣମାନେ ଯେ ଋଣ ନେଉଛନ୍ତି ବ୍ୟାଙ୍କରୁ।